ଫାଇନାନ୍ସ ସଂସ୍ଥା ଦ୍ୱାରା ବଳପୂର୍ବକ ଗାଡ଼ି ଜବତ କରିବାକୁ ନେଇ ବଡ଼ ରାୟ ଶୁଣାଇଛନ୍ତି ବିହାର ହାଇକୋର୍ଟ। ମାଲିକଙ୍କଠାରୁ ଜୋର ଜବରଦସ୍ତି କାର ଓ ବାଇକ୍ ଜବତ କରିବା ବେଆଇନ ବୋଲି କହିଛନ୍ତି ପାଟନା ହାଇକୋର୍ଟ। ଏଭଳି ଗାଡ଼ି ଜବତ କରିବା ଦ୍ୱାରା ବ୍ୟକ୍ତିର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି ବୋଲି କହିଛନ୍ତି କୋର୍ଟ। ଯେପରି କୌଣସି ବ୍ୟକ୍ତିଙ୍କଠାରୁ ରିକଭରି ଏଜେଣ୍ଟମାନେ ବଳପୂର୍ବକ ଗାଡ଼ି ଜବତ ନ କରନ୍ତି, ତାହା ସୁନିଶ୍ଚିତ କରିବାକୁ ସବୁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 5 ଗାଡ଼ି ଜବତ ମାମଲାରେ ଏକାଠି ଶୁଣାଣି କରି ଜଷ୍ଟିସ୍ ରାଜୀବ ରଞ୍ଜନ ପ୍ରସାଦ ଏଭଳି ରାୟ ଦେଇଛନ୍ତି। ଋଣ ବାକି ରଖିଥିବାରୁ 5 ଜଣ ଗାଡ଼ି ମାଲିକଙ୍କ ଉପରେ ଋଣ ପ୍ରଦାନକାରୀ ସଂସ୍ଥା 50,000 ଲେଖାଏଁ ଜରିମାନା ପକାଇଥିଲେ। ପରେ ତାଙ୍କ ଗାଡ଼ି ଜବତ କରିନିଆଯାଇଥିଲା। ଏନେଇ ଅଭିଯୋଗକାରୀ ହାଇକୋର୍ଟରେ ଆବେଦନ କରିବା ପରେ କୋର୍ଟ ମାମଲାର ଶୁଣାଣି କରିଛନ୍ତି। ଫାଇନାନ୍ସ ସଂସ୍ଥା ଦ୍ୱାରା ବଳପୂର୍ବକ ଗାଡ଼ି ଜବତ କରିବାକୁ ନେଇ ବଡ଼ ରାୟ ଶୁଣାଇଛନ୍ତି ବିହାର ହାଇକୋର୍ଟ। ମାଲିକଙ୍କଠାରୁ ଜୋର ଜବରଦସ୍ତି କାର ଓ ବାଇକ୍ ଜବତ କରିବା ବେଆଇନ ବୋଲି କହିଛନ୍ତି ପାଟନା ହାଇକୋର୍ଟ। ଏଭଳି ଗାଡ଼ି ଜବତ କରିବା ଦ୍ୱାରା ବ୍ୟକ୍ତିର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି ବୋଲି କହିଛନ୍ତି କୋର୍ଟ। ଯେପରି କୌଣସି ବ୍ୟକ୍ତିଙ୍କଠାରୁ ରିକଭରି ଏଜେଣ୍ଟମାନେ ବଳପୂର୍ବକ ଗାଡ଼ି ଜବତ ନ କରନ୍ତି, ତାହା ସୁନିଶ୍ଚିତ କରିବାକୁ ସବୁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 5 ଗାଡ଼ି ଜବତ ମାମଲାରେ ଏକାଠି ଶୁଣାଣି କରି ଜଷ୍ଟିସ୍ ରାଜୀବ ରଞ୍ଜନ ପ୍ରସାଦ ଏଭଳି ରାୟ ଦେଇଛନ୍ତି। ଋଣ ବାକି ରଖିଥିବାରୁ 5 ଜଣ ଗାଡ଼ି ମାଲିକଙ୍କ ଉପରେ ଋଣ ପ୍ରଦାନକାରୀ ସଂସ୍ଥା 50,000 ଲେଖାଏଁ ଜରିମାନା ପକାଇଥିଲେ। ପରେ ତାଙ୍କ ଗାଡ଼ି ଜବତ କରିନିଆଯାଇଥିଲା। ଏନେଇ ଅଭିଯୋଗକାରୀ ହାଇକୋର୍ଟରେ ଆବେଦନ କରିବା ପରେ କୋର୍ଟ ମାମଲାର ଶୁଣାଣି କରିଛନ୍ତି।